କାଳବୈଶାଖୀର ଭୟଙ୍କର ତାଣ୍ଡବ। ନିମିଷକ ଭିତରେ ଛାରଖାର କରିଦେଇଛି କାଳବୈଶାଖୀ। ଘର ଉପରେ ଗଛ ପଡ଼ିଛି, ରାସ୍ତା ଉପରେ ପଡ଼ିଯାଇଛି ପୁରୁଣା ଗଛ। ଦର୍ଶକ ବନ୍ଧୁ, ଏପଟେ ପୁରା ଅନ୍ଧାରରେ ପରିବେଶ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ଶୁକ୍ରବାର ଅପରାହ୍ନରେ ହୋଇଥିବା କାଳବୈଶାଖୀ ତାଣ୍ଡବ କରିଥିଲା। ଏହି ବ୍ଲକ ଅନ୍ତର୍ଗତ ବାଘଶାଳା ଗ୍ରାମଠାରେ କାଳବୈଶାଖୀ ପ୍ରଭାବରେ ଗଛ ପଡ଼ି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣଙ୍କର ଅବସ୍ଥା ବି ସଙ୍କଟାପନ୍ନ ରହିଛି। ସେହିପରି ବ୍ଲକର ଆଙ୍କୁଡୁ, ବୀରନାରାୟଣପୁର, ନୂଆଗାଁ, ବଡ଼ଗାଁ, ଭିନ୍ନଳା, ଗୁରାଣ୍ଡି, ଗୋସାଣୀ ରୋଡ, ବଡ଼ନୀଳପୁର ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ ଗଛଗୁଡ଼ିକୁ କଟାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏସବୁ ଅଞ୍ଚଳରେ ବିଦ୍ୟୁତ୍ ତାର ମଧ୍ୟ ଛିଣ୍ଡି ଗତକାଲିଠାରୁ ବିଦ୍ୟୁତ୍ ସରବରାହ ଠପ୍ ରହିଛି। ବଡ଼ନୀଳାପୁର ଗ୍ରାମରେ ପବନ ବର୍ଷା ପ୍ରଭାବରେ ପି ଅଚ୍ୟୁତା ରାଓଙ୍କର ଏକ ଟ୍ରାକ୍ଟର, ମୋଟରସାଇକେଲ ଓ ଗାଁକୁ ଆସିଥିବା ଅନ୍ୟ ଜଣଙ୍କ ବାଇକ୍ ଉପରେ ଗଛ ପଡ଼ି ନଷ୍ଟ ହୋଇଥିବା ବେଳେ ଭାରତୀଙ୍କ ଘରର ଉପର ଟିଣ ପ୍ରାୟ 15 ମିଟର ପର୍ଯ୍ୟନ୍ତ ଉଡ଼ିଯାଇଛି। ଏପଟେ ଅନେକ ଗ୍ରାମବାସୀଙ୍କର ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଛି ଏହି କାଳବୈଶାଖୀରେ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ବିଦ୍ୟୁତ୍ ଖୁଣ୍ଟ ଉପରେ ଗଛ ପଡ଼ିଯାଇଛି। ଫଳରେ ସମସ୍ତ ଅଞ୍ଚଳରେ ବିଦ୍ୟୁତ୍ ବିଭ୍ରାଟ ଦେଖାଦେଇଛି।
ଆଜ୍ଞା, ଆମ ଗାଁରେ ଗଛ ଯାହା ପଡ଼ିକି ରୋଡ଼ ବ୍ଲକ୍ ହେଲାଣି। 2 ନମ୍ବର ହେଉଛି ଧାନ ଫସଲ ବି ଖରାପ ହେଲାଣି। ତାପରେ ସୂର୍ଯ୍ୟମୁଖୀ ଫୁଲ ବି ଅନ୍ୟ କିଛି କେତେ ଗୁଡ଼ିଏ ପଡ଼ିଗଲାଣି। ଆମ୍ବ ଗଛ ବି ବେଶୀ 90% ପଡ଼ିଲାଣି। 90% ଧାନ ବେଶୀ ଖରାପ ହେଇଗଲାଣି ରବି ଚାଷ।
ତାର ଫାର କ'ଣ ଛିଣ୍ଡୁଛି?
ୱାଇର ଖମ୍ବ ଯାକ ତିନିଟା ଖମ୍ବ ପଡ଼ିଲାଣି। ତାପରେ ଗୋଟେ 3 କିଲୋମିଟର ପର୍ଯ୍ୟନ୍ତ ୱାଇର ପୁରା ଛିଡ଼ିକିରି ତଳେ ପଡ଼ିଛି।
ରାସ୍ତା ପତ୍ର ସବୁ ଠିକ୍ କଲେଣି କି?
ରାସ୍ତା ପତ୍ର ବୋଲେ ଆଜ୍ଞା, ଏବେକୁ ଫାୟାର ବାଲା ଆସିକରି ଗଛପତ୍ର କଟାକଟି କଲେଣି।
ସେହିପରି ଅନେକ ଚାଷୀ ବି କ୍ଷତି ସହିଛନ୍ତି। ବିରି, ମୁଗ, ରାଶି, ସୂର୍ଯ୍ୟମୁଖୀ ଫୁଲ, ପନିପରିବା ଚାଷ କରିଥିବା ଚାଷୀ ଆଜି ହତାଶ ହୋଇଛନ୍ତି। ବୀରନାରାୟଣପୁର ଅଞ୍ଚଳରେ ଥିବା ଏକ ପାଣି ଟାଙ୍କି ଉପରେ ଗଛ ପଡ଼ି ପାଣି ଟାଙ୍କି କ୍ଷତିଗ୍ରସ୍ତ ହୋଇଛି। ଫଳରେ ଅଞ୍ଚଳରେ ପାଣି ଟୋପେ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଏହି କାଳବୈଶାଖୀ ବର୍ଷା ପବନ ବିଶେଷ କରି ବ୍ଲକର ବାଘଶାଳା, ସରଦାପୁର, ବଡ଼ଗୋସାଣୀ, ଗୁରାଣ୍ଡି ଆଦି ଅଞ୍ଚଳରେ ଅନେକ କ୍ଷୟକ୍ଷତି କରିଛି। ସେପଟେ ଗଛ ପଡ଼ିଥିବା ସ୍ଥାନଗୁଡ଼ିକରେ ଅଗ୍ନିଶମ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଭଳି ବିଭିନ୍ନ ବିଭାଗର କର୍ମଚାରୀମାନେ ଓ ସ୍ଥାନୀୟ ବାସିନ୍ଦାମାନେ ପହଞ୍ଚି ଗଛ କାଟି ଅବରୋଧ ହଟାଇବା ପାଇଁ ଚେଷ୍ଟା କରିଛନ୍ତି। ସେପଟେ ଆବଶ୍ୟକୀୟ ମରାମତି କରିବା ଆଦି କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ କାଳବୈଶାଖୀ ବର୍ଷା ପବନ ପ୍ରଭାବରେ ରବି ଫସଲ ମଧ୍ୟ ନଷ୍ଟ ହୋଇଥିବା ଜଣାପଡ଼ିଛି।
ଆମର କାଲି କାଳବୈଶାଖୀରେ ଆମକୁ 112ରୁ ଖବର ଆସିଲା, ଗୁରାଣ୍ଡି ରାସ୍ତାରେ ଗଛ ପଡ଼ିଛି। ଗୁରାଣ୍ଡି ରାସ୍ତାରେ ଆମେ ଯେତେବେଳେ ଆସିଲୁ, ବହୁତ ସାରା ବାଟ ସାରା ବହୁତ ଗଛ ପଡ଼ିଥିଲା। ପ୍ରାୟତଃ 15ରୁ 20 ଗଛ। ଆମେ ତାକୁ କାଟିକି ରାତି 11:30 ପର୍ଯ୍ୟନ୍ତ କାଟିକି ଗଛକୁ ସଫା କଲୁ। ତାପରେ ପୁଣି 112ରୁ ଫୋନ୍ ଆସିଲା ସକାଳୁ, ପୁଣି ଆସିକି ଆସିଲୁ, ଆଙ୍କୁଡ଼ି ଆସିଲୁ। ଆଙ୍କୁଡ଼ିରୁ ସେଠି ଚାରିଟା ପାଞ୍ଚଟା ଗଛ, ବଡ଼ ବଡ଼ ଗଛ ସେଠି କାଟିଲୁ। ସେଠୁ ପୁଣି ଲୋକଙ୍କର ଖବର କଲେ ଯେ ତେନ୍ତୁଳି ଗଛ ପଡ଼ିଛି, ବଡ଼ ବଡ଼ ତେନ୍ତୁଳି ଗଛ, ରାସ୍ତା ଗାଁ ପୁରା ଜାମ୍ ହେଇଯାଇଛି। ଏଠି ଚାରିଟା ଆସିକି ତେନ୍ତୁଳି ଗଛ, ବହୁତ ବଡ଼ ବଡ଼ ତେନ୍ତୁଳି ଗଛକୁ ତାକୁ ବି ଏଠି ବର୍ତ୍ତମାନ ସକାଳ 6ଟାରୁ ଆମକୁ ଦିନ 1 ହେଇଗଲାଣି, ଏପର୍ଯ୍ୟନ୍ତ ଆମେ କାଟୁଛୁ।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।